ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ଆଉ ଆଜିର ଦିନଟା ବହୁତ ବଢ଼ିଆ ଦିନଟେ। ଆମେ ସକାଳୁ ଏଇଟା ଯାଇଥିଲୁ ଗୋଟେ ଜାଗାକେ, ମାମୁଁ ଘର ଗୁଟେକେ ଯାଇଥିଲୁ। ଗଙ୍ଗା ଭୋଜି ଥିଲା ତ ସେନ୍କେ ଯାଇଥିଲୁ। ଆଉ ସେନୁ ହେଇକରି ଆମେ ସେନୁ ତ ଭିଡ଼ିଓଟା ନା ବନେଇ। ଆଉ ତାର୍ ପରେ କିନ୍ତୁ ଗୋଟେ ଆମର୍ ଲାଗି ବହୁତ ବଢ଼ିଆ ସରପ୍ରାଇଜ୍ଟେ ଆମକୁ ମିଳିଲା, ଯେନ୍ଥିକି ଆମେ ବହୁତ ଖୁସ୍ ହେଇଗଲୁ ଆଉ ବହୁତ ଭଲସେ ଆମର୍ ଦିନଟା କଟଲା ଭଳି ଆମକୁ ଲାଗଲା। ତ ଆମେ ଏଇଟା ସେନୁ ପଲେଇ ଆସିଲୁ, ଏଇଟା ଯାଉଛୁଁ। ତାପରେ ଆମେ ଗଙ୍ଗା ଭୋଜିନୁ ଫିରିକରି ତାପରେ ଆମେ ଯିମୁ ଗୋଟେ ଜାଗାକେ। ଆଉ ସେ ସାଇଡ଼୍ରେ ଆମେ କିଛି ଆମର ହେନ୍ତା ଆଗରୁ ପ୍ରୋଗ୍ରାମ୍ ନଥାଇ, ବାକି ସେଟା ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ୍ ହେଇଗଲା। ଆଉ ସେଥିର୍ଲାଗି ଆମର୍ ଲାଗି ସେଟା ବହୁତ ବଡ଼ ସରପ୍ରାଇଜ୍ ଥିଲା। ଆଉ ଦେଖିପାରୁଥିବେ ଆମେ କେତେ ଖୁସ୍ ଅଛୁଁ MG ଆସିଛନ୍ ଯେ। ଆଉ ଆମେ ଏଇଟା ଯାଇଥିଲୁ କାଦୋବାହାଲ। ସେନୁ ଆମର ଯେହେତୁ HP gas ଆମେ ୟୁଜ୍ କରସୁଁ, ତ HP ଗ୍ୟାସ୍ର ତାର କାଦୋବାହାଲରେ ଅଛେ ଏଇ ସାଇଡ଼୍ରେ। ତ ଆମର ସେନୁ ଟିକେ କାଗଜପତ୍ର ସବମିଟ୍ କରବାର ଥିଲା, ସେଥିର୍ଲାଗି ଆମେ ଯାଇଥିଲୁ ଏଇଟା କାଦୋବାହାଲକେ। ଆମେ କେବେ ନା ଦେଖି କାଦୋବାହାଲ, ପାଖେ ଥିବା କେଁ ବୋଲି ଭାବୁଥିଲୁ, କିନ୍ତୁ ଯାଇ ଯାଇ ବହୁତ ଦୂର ହେଇଗଲା। ବାକି ଭଲ୍ ଥିଲା ଜାଗାଟା, ବଢ଼ିଆ ଲାଗଲା। ମୁଇଁ ହେଥିର୍ଲାଗି ସୁଟିଂ ଟିକେ କରିଦେଲି। ଦେଖିପାରୁଥିବେ, ପୁରା ରୋଡ଼ ପଏଣ୍ଟରେ ଅଛି ଏଇଟା ଭିତରକେ କାଦୁବାହାଲର। ତାପରେ ବାଟେ ଆସିଲା ବେଲେ ଯେହେତୁ ଲରମ୍ଭା କ୍ରସ୍ କରିକିରି କାଦୁବାହାଲ ଯିବାର ହେସି, ତ ହରିୟଙ୍କା ମୋତେ ପଚରାଲା, ଏଇଟା କାଣା ଏତେ ବଡ଼ଟେ ଏଇଟା ବୋଲିକରି, ବୋର୍ଡ଼ଟା କାଣା ଅଛି ବୋଲି କହିଲା ବେଳେ ମୁଇଁ ଲରମ୍ଭା କଲେଜ ବୋଲି ତାହାକେ ଦେଖାଲି। ଯେହେତୁ ଲରମ୍ଭା କଲେଜଟା ଆମର୍ ଇ ଏରିଆର ଏ ଆଉ ବହୁତ ବଡ଼ କଲେଜଟେ ଏ। ତ ହରିୟଙ୍କକେ ମୁଇଁ ଦେଖାଲି। ଆଉ ଆମର ହେନ୍ତା କିଛି ସେ ଭିତରକେ ଯାଇ କିଛି କାମ ହିଁ ନଥାଇ, ବାକି ହରିୟଙ୍କକେ ଯାଇକରି କଲେଜଟା ଦେଖାବାର ଥିଲା ଖାଲି। ଛୁଆମାନଙ୍କର ଗୋଟେ ଇଣ୍ଟରେଷ୍ଟ ଅଲଗା ଏ, ଗୋଟେ ଜିନିଷଟା ଦେଖିଲେ ତାଙ୍କର ଗୋଟେ ଇଣ୍ଟରେଷ୍ଟ ଅଲଗା ହେସି। ଆଉ ସବୁ ଜିନିଷ୍ ଦେଖିଲେ ତାହାକେ ଭଲ୍ ଲାଗ୍ବା, ବହୁତ ଜିନିଷ୍ ଶିଖ୍ବା ବୋଲିକରି ଆମେ ତାହାକେ ଲରମ୍ଭା କଲେଜ ନିକେ ନେଲୁ। ଭିତରକେ ତ ନା ଯାଇ, ବାହାର କାଏଁ ତ ଟାଇମ୍ ହେଇଥିଲାନ, ଏଇଟା ପାଖାପାଖି 5 ବାଜିଥିଲାନ, ତ ହେଥିର୍ଲାଗି ସବୁ ବନ୍ଦ ବି ହେଇଥିଲାନ। ମୁଇଁ ତାହାକେ ଖାଲି ବାହାରୁ ଦେଖାଲି। ଆଉ ତାହାକେ କହିଲି କି ଯେତେବେଲେ ବଡ଼ କଲେଜ ପଢ଼ିଲେ ଇନୁ ପଢ଼୍ସନ୍, ଭଲ୍ ପାଠ୍ ଯିଏ ଜାନ୍ସି ବୋଲି। ସେ କହିଲା କି ମୁଇଁ କଲେଜରେ ପଢ଼୍ମି ବୋଲି କହେଲା। ଆଉ ସବୁ କିନିଲା, ଡେଗଲା, ତାହାକେ ଭଲ୍ ଲାଗ୍ଲା। ଆଉ ମୁଇଁ ବି ବହୁତ ମାନେ ପଢ଼୍ଲା ଟାଇମ୍ରେ ଦେଖିଥିଲି ଲରମ୍ଭା କଲେଜଟା, ଆସିଥିଲୁ ଥରେ ଇଆଡ଼କେ ଯେ। ଆଉ ହେତ୍କି ବର୍ଷୁ ମ୍ୟାରେଜ୍ ପରୁ ବିଲକୁଲ ଟୋଟାଲ୍ ଇଆଡ଼କେ ନା ଆଇଥାଇନ। ବହୁତ କିଛି ଚେଞ୍ଜ ହେଇଗଲାନ। ଆଉ ଜାଗାଟା ଇହାଦେ ବହୁତ ଭିଡ଼ ଭାଡ଼ ହେଇଗଲାନ, ବହୁତ ଭିଡ଼ ଭାଡ଼। ଭଲ୍ ଲାଗ୍ଲା, ତାର୍ ମାହୋଲଟା, ତାର୍ ସିନେରୀଟା ବଢ଼ିଆ ଲାଗ୍ଲା। ଲରମ୍ଭା କଲେଜ ବେଲେ ଗୋଟେ ଆମର୍ମାନଙ୍କର ଭିତରେ ବହୁତ ପ୍ରକାର ସ୍ମୃତି ଅଛି। ଦେଖିପାରୁଥିବେ ଛୁଆମାନେ ଏଟା କୋଚିଂ ଲାଗି ବୋଲିକରି ସବୁ କେତେ ଭିଡ଼ ଭାଡ଼ ହଉଛି ଯେ। ଦୁଇ ସାଇଡ଼୍ରେ ଗଛ ମାନେ ଅଛି। ତାପରେ ଆମେ ଟିକେ ଅଟକିଲୁ ଏଠାନେ ଗୋଟେ ଦୁକାନରେ, ହରିୟଙ୍କ କିଛି କିଣିମି ବଏଲା, ତ ଆମେ ଟିକେ ଇନୁ କିଣାକୁଣି କଲୁ। ତାପରେ ଆଗକେ ଗଲୁ। ବାକି ଆମର୍ ମୋଟିଭଟା ଟିକେ ଅଲଗା ଅଛି। ସଡ଼ନ୍ ଗୁଟେ ଆମର୍ ପ୍ରୋଗ୍ରାମ୍ ହେଇଗଲା ଜଣକୁ ଭେଟବାର୍, ଆଉ ସେଟା ଭେଟବାରଟା ବହୁତ ଇଣ୍ଟରେଷ୍ଟିଂ ଆମର୍ ଲାଗି, ବହୁତ ଖୁସିର କଥା। ତ ଆମେ ଏଇଟା ସେନୁ ଇନୁ ହେଇକରି ଏଇଟା ତାର୍ ଗେଟ୍ ଦେଖୁନ୍, ନର୍ମାଲ ଏଇ ଗେଟ୍କେ ଦେଖିକରି ହରିୟଙ୍କ କହେଲା ଏଇଟା ଭିତରେ କାଣା ଅଛି ବୋଲିକରି। ଆଉ ତାପରେ ଆମେ ପଲେଇଗଲୁ ଆଗକେ। ମାନେ ଏଇଟା ଆମେ ଯାଉଛୁଁ ଗୋଡ଼ଭୁଆ ଆଡ଼କେ ଯାଉଛୁଁ କାଦୋବାହାଲନୁ କାମ ସାରିକରି। ଆଉ ଆଜି ଲରମ୍ଭାର ବଜାର ବସିଥିଲା, ମାର୍କେଟ ଯେନ୍ଟା, ହେଥିର୍ଲାଗି ଭିଡ଼ ବହୁତ ଜଣା ପଡୁଛନ୍। ଦେଖୁନ୍, ସମସ୍ତେ ସାମାନ ମାନେ ନେଇ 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 ଯାଉଛନ୍, ଯେହେତୁ ବଜାର ଥିଲା। ଆଉ ଆମେ ତ ରୋଡ଼ରେ ଯେତେ ବାଇକ୍ରେ ଯାଇ ଯାଇ ଯେତ୍କି ସୁଟିଂ କରିଛୁଁ, କେନ୍ସିରେ ଆଉ ଅଟକି ନାଇଁ। ବହୁତ ଭିଡ଼ ଭାଡ଼ ହେଥିର୍ ଲାଗି, ବଜାର ଲାଗି ବୋଲିକରି। ଭଲ୍ ଲାଗ୍ସି, ଗୋଟେ ଗୋଟେ ନୂଆ ନୂଆ ଜାଗାକେ ଯିବେ ଦେଖିବେ ବେଲେ ବଢ଼ିଆ ଲାଗ୍ସି। ସେନୁ ଯେନ୍ତା ବି ହେଇଥାଉ, ଯେତ୍କି ଛୋଟ୍ ଜାଗା ବା ବଡ଼୍ ଜାଗା ହଉ, ନୂଆ ଦେଖିବେ, ପହଲା ଦେଖିବେ ବହୁତ ଦିନ ପରେ କି ନୂଆ ଦେଖିବେ ବେଲେ ସେଥିରେ ଗୋଟେ ଅଲଗା ମଜା ଲାଗ୍ସି। ଆପଣମାନଙ୍କୁ ଟିକେ ଆମେ ଦେଖେଇ ନେଲୁ ଏଇ ସାଇଡ଼୍ର ଭ୍ୟୁଟା ହେଥିର୍ ଲାଗି। ଆଉ ଏଇଟା ରୋଡ଼ର ଭ୍ୟୁ, ରୋଡ଼ର ଭ୍ୟୁ ବୋଲି କହିପାରବେ, କାଏଁ ଲାଗି ତ ଆମେ ସବୁ ଟିକେ ଟିକେ ବାଟା ଦେଖାତେଲ୍ ଦେଖାତେଲ୍ ଯାଇଛୁ। ଆଉ ଗୋଟେ ଏଇଟା ଗାର୍ଡ଼େନଟେ ଥିଲା, ମାନେ ନର୍ସରୀଟେ ଥିଲା, ଯେନୁ ଗଛ ମିଲସି, ଫୁଲ୍ ଗଛ, ଗଛ ମାନେ ମିଲସି। ତ ହେଟା ଦେଖେଇଦେଲି ବାଟେ ଟିକେ ହେଟା। ଆଉ କାହାକେ ଗୋଟେ ଭେଟବାର୍ ଇଚ୍ଛାଟେ ଥିଲେ କେତେ ଖୁସି ଲାଗ୍ସି, ଆପଣମାନେ ବି ଜାଣିଥିବେ। ତ ଆମେ ବହୁତ ଖୁସି ହେଇକି ଏଇଟା ଯାଉଛୁଁ ତାହାକୁ ଭେଟମୁ ବୋଲିକରି। ଆଉ ଏଇଟା ହଉଛେ ସାଇ ମନ୍ଦିର ଅଛି ଏଇଟା, ଯେନ୍ଟାକି କୁମେଲ ସିଙ୍ଗାର ହେଠାନେ ଅଛେ ବାଟେ ବାଟେ ରୋଡ଼ରେ। ଆଉ ଇ ସାଇ ମନ୍ଦିରକେ ଆମେ ଆଗରୁ ବହୁତ ଆସୁଥିଲୁ।
ତ ଇନୁ ଟିକେ ଆମେ ଅଟକିଲୁ, ଦେଖାଲୁ। ଆଉ ଏଇଟା ତ ଇ ଟାଇମ୍ରେ ନା ଖୁଲିଥାଇନ, ଖୁଲିଥିଲେ ଆପଣମାନଙ୍କୁ ବି ଆମେ ଭିତରେ ଦେଖେଇ ଦେଇଥିତୁ ସବୁ। ଟାଇମ୍ ନା ହେଇଥାଇନ, ସନ୍ଧ୍ୟା ଟାଇମ୍ରେ, ସକାଳ ଟାଇମ୍ରେ ଖୁଲସନ୍। ଆଉ ବହୁତ ଆଏସନ୍ ଆମର୍ ସାଇଡ଼୍ରୁ, ଆମର୍ ମା ଘର୍ ସାଇଡ଼୍ରୁ ଇନକେ କୁମିଲସିଙ୍ଗାକେ ବହୁତ ଆଏସନ୍ ଇ ସାଇ ମନ୍ଦିରକେ। ଆନ୍ଧ୍ରପଡ଼ା ଇ ପାଖେ ଅଛେ, ହେଥିର୍ଲାଗି ବହୁତ ପୂଜା ପାଠ ବହୁତ ବଢ଼ିଆ ହେସି ଏଠାନେ ସାଇବାବାଙ୍କର। ଆଉ ବହୁତ ଦିନ ପରେ ସାଇବାବାଙ୍କର ଦର୍ଶନ ବି ମିଳିଲା। ସେଟା ଭିତରକେ ନା ଯାଇକିରି ହେଲେ ବାହାରେ ହେଲେ ମିଳିଲା, ବହୁତ ଖୁସି ଲାଗଲା। ହେଥିର୍ଲାଗି ମାନେ ଟାଇମ୍ଟା ବହୁତ ବଢ଼ିଆ ସେଟା କଟୁଥିଲା, କିଛି ବହୁତ ଖୁସି ଲାଗୁଥିଲା। ଏକ୍ସାଇଟମେଣ୍ଟ ବି ଗୋଟେ ଥିଲା ଭେଟମୁ ବୋଲିକରି ଜଣକୁ। ଆଉ ଏଇଟା ଆମେ ପଲେଇ ଆସିଲୁନ ଆଗକେ, ତାର ଗୋଡ଼ଭୁଆ ପାଖାପାଖି ହେଇଗଲୁ। ଆଉ ଆଗର ତାର ସେ କାଣା ହେଲା କି ଆମେ ଜଣଙ୍କର ଘରକେ ଯିବାର ଥିଲା, ଗୋଟେ ଦିଦି ଘର ଘରକେ, ବାକି ସେମାନେ ଘରେ ନଥାଇ। ତ ମନ ଟିକେ ଦୁଃଖୀ ହେଇଗଲା। ଫିର୍ ତାକୁ ଫୋନ୍ ଫୋନା କଲୁ, ଯେତେବେଳେ ଜାଣିଲୁ ଯେ ସେମାନେ ଆସୁଛନ୍, ବରଗଡ଼ ଯାଇଥିଲେ, ଫିରୁଛନ୍, ବାଟେ ଅଛନ୍, ଗୋଡ଼ଭୁଆରେ ଭେଟ ପଡ଼ମା ବୋଇଲେ। ତ ଆମେ ଏଇଟା ଗୋଡ଼ଭୁଆ ଛକ୍କେ ଆଇଲୁ। ବାକି ଇନୁ ବହୁତ ଭିଡ଼ ଥିଲା, ହେଥିର୍ଲାଗି ନା ଅଟକି। ଆଉ ଏଇଟା ଆମେ ତାପରେ ସରଣ୍ଡା ଗୁଲେଇ, ସରଣ୍ଡା ମନ୍ଦିର ଛକ ଯେନ୍ ଅଛେ, ସେନୁ ତାହାକୁ ଭେଟଲୁ। ସେମାନେ ବି ଆସିଲେ ସିଆଡ଼ୁ, ଅତାବିରା ସାଇଡ଼୍ରୁ ଆସିଲେ, ଆଉ ଆମେ ଇଆଡ଼ୁ ଗଲୁ, ଇନୁ ଅଟକିଥିଲୁ ଆଉ ଭେଟ ପଡ଼ଲୁ। ଆପଣମାନେ ଦେଖିକରି ଯେନ୍ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ୟୁଟ୍ୟୁବ୍ରେ ଚ୍ୟାନେଲ୍ ଆମର୍ ସାଇଡ଼୍ର ମାନେ ବହୁତ ଭଲ୍ ସେ ମ୍ୟାଡ଼ାମ୍ ଇ ଦିଦିକେ ଦେଖିଥିବେ। ଏଇଟା ହଉଛନ୍ ରଞ୍ଜୁଲତା ଶତପଥୀ, ରଞ୍ଜୁ ସମ୍ବଲପୁରୀ ଭ୍ଲଗ୍ ତାକର ଚ୍ୟାନେଲ୍ ଅଛେ ୟୁଟ୍ୟୁବ୍ରେ। ଆଉ ଦିଦିଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇସାରିଲାନ, ଏବେ ସେ ପଇସା ବି ପାଇସାରିଲେନ। ଆଉ ବହୁତ ବଢ଼ିଆ। ମୁଇଁ ତାହାକୁ ଏବେ ଏବେ 3-4 ମାସ ଆଗରୁ ତାକୁ ଭେଟିଛେଁ, ତାକର ବିଷୟରେ ଜାନିଛେଁ। ଆଉ ବହୁତ ଖୁସି ଲାଗଲା ତାହାକୁ ଭେଟବାର୍ ଲାଗି। ତାକର ଗାଁଟା ଆକ୍ଚୁଆଲି ହଉଛେ ଦୁଲମପୁର। ତ ଆମେ ହେଥିର୍ଲାଗି ସେନ୍କେ ଯେନ୍ ଯାଇଥିଲୁ, ଆମର ଏକ୍ସାଇଟମେଣ୍ଟ ତାକର ଘର ତାହାକୁ ଯାଇକରି ଭେଟବାର୍ ଥିଲା। ବାକି କାଣା ହେଲା କି ସେମାନେ ଘରେ ନଥାଇ। ଫିର୍ ବି ଆମେ ତାହାକୁ ଜୁଗି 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 ବାଟ ଯାଇକରି ଫୋନ୍ କରି କରି ତାହାକୁ ଆଖିରକାର ଭେଟି ହିଁ ଦେଲୁ। ଆଉ ବହୁତ ଦିନ ଦିଦିକେ ଭେଟବାର ବହୁତ ମନ ଥିଲା। ଆମର୍ ଇ ଏରିଆର, ଆମର୍ ଇ ସାଇଡ଼୍ର ଯେତ୍କି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍, ଦିଦିଙ୍କର ବହୁତ ସପୋର୍ଟ ମିଲ୍ସି ସମସ୍ତଙ୍କୁ। ଆଉ ବହୁତ ବଢ଼ିଆଟିଏ ସେ। ଆପଣ ଯେନ୍ସି ବି ପ୍ରୋବ୍ଲେମ୍ ତାହାକୁ କହିବେ ଫୋନ୍ରେ ବା ମେସେଜ୍ରେ, ସେ ସାଙ୍ଗେ ସାଙ୍ଗେ ହେଲ୍ପ କରସନ୍। କେଭେ ବି କେନ୍ସି ପ୍ରକାରର ମାନେ ନା କରେ ବୋଲି ନା କହନ୍। ଆଉ ତାଙ୍କର ଚ୍ୟାନେଲ୍ ବି ଆପଣମାନେ ଦେଖିବେ, ବହୁତ ବଢ଼ିଆ ଭିଡ଼ିଓ ବନାସନ୍ ଆଉ ବହୁତ ସପୋର୍ଟିଂ ଆନ୍। ମୋତେ ବହୁତ ବଢ଼ିଆ ଲାଗ୍ସି ତାଙ୍କର ଭଏସ୍ ଯେନ୍ ଅଛି, ଟୋନ୍ ଅଫ୍ ଭଏସ୍ ଯେମିତି ଭିଡ଼ିଓ ବନାସନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ବେଶୀ ଟାଇମ୍ ତ ମାନେ ଅନ୍ଧାର ହେଇଥିଲା ନ, ଆଉ ସେମାନେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲେ ତାଙ୍କର କାମ ଲାଗି। ତ ବେଶୀ ଟାଇମ୍ ନା ଅଟକି ଆଜିର ଭିଡ଼ିଓଟା ଏତିକି ରହୁଛୁ। ଦିଦିଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ତାଙ୍କର ଭିଡ଼ିଓ ପୁରା ଦେଖିବେ। Bye bye.